ଆଉ ଦିନ କେଇଟା ପରେ ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। ଆଉ ମାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କଟକର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଦୋମାଟିଆ କାମ ସରିଥିବା ବେଳେ ପରମ୍ପରା ଅନୁଯାୟୀ ମହାଳୟାରେ ଖଡ଼ି ଲାଗି ସହ ଆରମ୍ଭ ହେବ ରଙ୍ଗ କାମ। ଏହା ସହ ଆକର୍ଷଣୀୟ ତୋରଣ ଓ ଝିଲମିଲ ଆଲୋକମାଳାରେ ଝଲସିବ ସିଲଭର ସିଟି। ଦଶହରା ଆସିଲେ ନବବଧୂ ବେଶରେ ସଜେଇ ହୋଇଥାଏ କଟକ। ତେବେ ସହରର ଅନ୍ୟତମ ପ୍ରବେଶ ପଥ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାରରେ ପ୍ରସ୍ତୁତି। ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିବ ପାହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନେଇ ଅପରେସନ ସିନ୍ଦୁର ଥିମ୍ ତୋରଣ ନିର୍ମାଣ, ଯାହାର ମଜା ନେବେ ଦର୍ଶକ।
ମାଙ୍କର ଦୋମାଟିଆ ହେଇସାରିଛି। ମହାଳୟା ଆସନ୍ତା ରବିବାର 21 ତାରିଖ ଦିନ ମାଙ୍କୁ ଖଡ଼ି ଲାଗି ହେବ। ମାଙ୍କର ସେଦିନ ରଙ୍ଗ ହେବ। ତାପରେ ମାଙ୍କୁ ଶାଢ଼ୀ ପିନ୍ଧାଯିବ, ଅଳଙ୍କାର ପିନ୍ଧାଯିବ, ସୁନା ମକୁଟ ମାଙ୍କୁ ଲାଗି କରାଯିବ, ଚାନ୍ଦି ମେଢ଼, ଏସବୁ କାର୍ଯ୍ୟ ତ୍ୱରାନ୍ୱିତ ବେଗରେ ଚାଲିବ। ତତ୍ସହିତ ଖାନନଗର ପୂଜା କମିଟି କଟକ ସହରର ପ୍ରବେଶ ପଥରେ ହେଇଥିବାରୁ ଆମେ ପ୍ରତିବର୍ଷର ସୁଉଚ୍ଚ ତୋରଣ କରି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଉ। ଶ୍ରଦ୍ଧାଳୁମାନେ ପ୍ରଥମେ କଟକ ସହରକୁ ପ୍ରବେଶ କଲାବେଳେ ଖାନନଗର ପଟେ ଆସନ୍ତି, ମାଙ୍କର ତୋରଣ ଦେଖନ୍ତି, ଚାନ୍ଦି ମେଢ଼, ସୁନା ମକୁଟ ଦେଖି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିକିରି କଟକ ସହର ମଧ୍ୟକୁ ଯାଆନ୍ତି। କଟକର ବିଭିନ୍ନ ପୂଜା ମଣ୍ଡପ ପରିକ୍ରମା କରିଥାନ୍ତି।
ଧରାବତରଣ କରିବେ କଲ୍ୟାଣମୟୀ ମା ଦଶଭୁଜା। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହେଉଛି କଟକ। 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ସବୁ ପୂଜା ମଣ୍ଡପରେ ମାଙ୍କ ଦୋମାଟିଆ କାମ ଶେଷ ହୋଇଛି। ସହରର ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ ସହରର ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଓଡ଼ିଆ ଆଗମନ ସମୟରେ 1500 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ସହ ଆସିଥିବା ଏକ ବଙ୍ଗୀୟ ପରିବାର ଏଠାରେ ଦୁର୍ଗାପୂଜା ଆରମ୍ଭ କରିଥିଲେ। ତା ପୂର୍ବରୁ ସେଠାରେ କେବଳ ଘଟ ପୂଜା ହେଉଥିଲା। ଏପର୍ଯ୍ୟନ୍ତ ସେହି ବଙ୍ଗୀୟ ପରିବାର ଦ୍ୱାରା ପୂଜା ହୋଇ ଆସୁଛି। ମାଙ୍କ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ରଙ୍ଗ କାମ, ପୂଜା ଆଦି ସମସ୍ତ କାର୍ଯ୍ୟ ସେହି ପରିବାର ଦ୍ୱାରା ସମ୍ପାଦନ ହୋଇ ଆସୁଛି। ପୂଜା ଉପରେ ଏଠାରେ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ଇତିମଧ୍ୟରେ ଏଠାରେ ତିଆରି ହୋଇସାରିଛି ମାଙ୍କ ଚାନ୍ଦି ମେଢ଼। ବିଧି ଓ ପରମ୍ପରା ଅନୁଯାୟୀ ମହାଳୟା ଅମାବାସ୍ୟାରେ ଖଡ଼ି ଲାଗି କରାଯିବା ପରେ ଆରମ୍ଭ ହେବ ରଙ୍ଗ କାର୍ଯ୍ୟ। ଏଥିପାଇଁ ରଙ୍ଗ କାର୍ଯ୍ୟ ଶେଷ ହେବା ପରେ ମାଙ୍କୁ ବସ୍ତ୍ର ପରିଧାନ କରାଯିବା ସହ ବିଭିନ୍ନ ପ୍ରକାରର ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯିବ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଲୁବଜାର ପୂଜା କମିଟିର ଯେଉଁ ବିନୋଦ ବିହାରୀ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଇଏ ଗତାନୁଗତିକ ଭାବେ ବଂଶାନୁକ୍ରମିକ ଯେଉଁମାନେ ପୂଜକ, ସେଇମାନେ ମୂର୍ତ୍ତି କାରିଗର ସାଜିକରି ମାଆଙ୍କର ନଡ଼ା ବନ୍ଧାଠୁ ନେଇକରି ଏକମାଟିଆ, ଦୋମାଟିଆ, ମସ୍ତକ ଲାଗି ସମସ୍ତ କାର୍ଯ୍ୟକ୍ରମ କରିବା ସହିତ ମହାଳୟା ଦିନ ଆମର ଖଡ଼ି ଲାଗି ହେବ ଏବଂ ତତ୍ପରେ ବିଧି ଅନୁଯାୟୀ ରଙ୍ଗ ଏବଂ ଚକ୍ଷୁଦାନ, ମୂର୍ତ୍ତି ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ହେବ।
ପର୍ଯ୍ୟନ୍ତ ମାଙ୍କର ଦୋମାଟିଆ ବି ସରିଲାଣି। ଆମର ଗୁପ୍ତ ପଞ୍ଜିକା ଅନୁସାରେ ଆମର ସବୁ କାର୍ଯ୍ୟକ୍ରମ ନିଘଣ୍ଟ କରାଯାଏ। ଆଉ ସାହି ବସ୍ତିରେ ଯେତେକ ଯାହା ଅଛନ୍ତି, ସମସ୍ତେ ଆସନ୍ତି। ଶେଷରେ ଆମର ପୂଜା ବି ଇଏ ହୁଏ। ଆଉ ବଜାର ତରଫରୁ ଆମର 500 ବର୍ଷ ହେଇଗଲାଣି ମନ୍ଦିର। 500 ବର୍ଷ ଚୈତନ୍ୟ ମହାପ୍ରଭୁ ଆସିବା ଆଗରୁ ଆମର ଏଠି ଠାକୁର ଅଛନ୍ତି। ସେମାନେ ନିଜେ ନିଜେ ହାତରେ ତାଙ୍କର ମୂର୍ତ୍ତି କରନ୍ତି ମାଙ୍କର। ଅବିକା ତ ଦେଖୁଛନ୍ତି, ମାଙ୍କର ଦୋମାଟିଆ ସରିଲାଣି। ଆଉ ଇଏ ଆମର ମହାଳୟ ଆସିବ, ମହାଳୟରେ ଖଡ଼ି ଚଢ଼ା ହେବ, ସମ୍ପୂର୍ଣ୍ଣ ରଙ୍ଗ ପରଙ୍ଗ କାର୍ଯ୍ୟ ଆରମ୍ଭ ହେଇଯିବ।
ସହରର ଖାନନଗର, ବାଦାମବାଡ଼ି, ରାଣୀହାଟ, ମଙ୍ଗଳବାଗ, ଶେଖ ବଜାର, ଚାନ୍ଦିନୀ ଚୌକ ଆଦି ଅଞ୍ଚଳରେ ଶୋଭା ପାଇବ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍। ତେବେ ଦଶହରା ବୁଲିବାକୁ ଆସୁଥିବା କଟକ ତଥା କଟକ ବାହାରର ଲୋକେ ଏହି ସୁନ୍ଦର ସାଜସଜ୍ଜାର ଭରପୁର ଆନନ୍ଦ ନେଇପାରିବେ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।